ଆଜିର ପ୍ରେସ୍ କନଫରେନ୍ସ ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସର ଇଲିଗାଲ ଆର୍ମସ୍ ସପ୍ଲାଇ ଏବଂ ପ୍ରୋକ୍ୟୁରମେଣ୍ଟ ଯେଉଁମାନେ ରଖୁଛନ୍ତି ତାଙ୍କ ବିରୁଦ୍ଧରେ ଜାରି ରହିଥିବା ଅଭିଯାନର ଗୋଟେ ନେକ୍ସଟ ଷ୍ଟେପ୍ ବିଷୟରେ ଅଛି। ଆମେ ଦୁଇ ଜଣ ଆକ୍ୟୁଜ୍ଡ ରାଉଣ୍ଡ ଅପ୍ କରିଛୁ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହା ଉପରେ ଯେଉଁ କାମ କରୁଥିଲା, ତାଠୁ 5 ସେମି ଅଟୋମେଟିକ୍ ପିଷ୍ଟଲ ଏବଂ ଏକ କାର୍ବାଇନ୍ ଜବତ ହେଇଛି। ଏହାର ଇଣ୍ଟର ଷ୍ଟେଟ୍ ଯେଉଁ ଆର୍ମସ୍ ସପ୍ଲାଇ ଏବଂ ଟ୍ରେଡ୍ର ଟ୍ରେଲ୍ ଅଛି, ତାପରେ ଆମେ ଆଉ ଗୋଟେ ଷ୍ଟେପ୍ ପହଞ୍ଚି ପାରିଛୁ। ଆଗରୁ ଆମେ ବହୁତ ଥରେ ଏଟା ଯେଉଁ ଏଇ ପ୍ରକାର ସିଜର ଆପଣମାନଙ୍କ ସାମ୍ନା ଆମେ ଦେଇଥିଲୁ। ଆପଣମାନେ ପଚାରିଥିଲେ କେଉଁଠି ଆସୁଛି, କେମିତି ଆସୁଛି। ସେଇଟା ଆମେ ଏଟା କହିଥିଲୁ ଯେ ବର୍ତ୍ତମାନ ଏଇ କାମ ଆଗକୁ ଏବେ ଜାରି ରହିଛି। ଆମେ ତାର ସୋର୍ସ ଠାରୁ ପହଞ୍ଚିବାଟା ଚେଷ୍ଟା କରୁଛୁ। ଦୁଇ ଜଣ ଯେଉଁ ଆକ୍ୟୁଜ୍ଡ ମାନେ ଧରା ହେଇଛନ୍ତି, ସେ ଦୁଇ ଜଣ ଖଗଡ଼ିଆ, ବିହାର। ସେମାନଙ୍କୁ ଏଠି ଆମେ ଅପେକ୍ଷା ନ କରିକି ଯେଠି ସପ୍ଲାଇ କରିବେ ତାପରେ ଏଠି ଖୋଜିବୁ କି କ'ଣ କରିବୁ ଓଡ଼ିଶାରେ, ଆମେ ସେଇଠୁ ପର୍ଯ୍ୟନ୍ତ ପହଞ୍ଚିଥିଲୁ। ଏମାନଙ୍କ ସାଙ୍ଗେ ଏଇଟା ଟ୍ରାପ୍ କରାହେଇଥିଲା, ତାଙ୍କ ପଇସା ଆଡ଼ଭାନ୍ସ ଦିଆହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା ଯେ ଭୁବନେଶ୍ୱର ଆସିକି ଡେଲିଭର କରିଲେ, କାହିଁକି ସେଠି ଆମକୁ ଧରିବାଟା କଷ୍ଟ ହେବ, ସେଟା କେଉଁ ଜାଗାରେ ପତା ଲଗାଇବାଟା। ଓ ସେମାନେ କୁ ଟ୍ରାପ୍ କରିକି ଅଣା ହେଇଥିଲା। ସେମାନେ ଏଇ ସପ୍ଲାଇ ପାଇଁ ଆସିଥିଲେ। ଏଇ ସପ୍ଲାଇ ଯେଉଁ ବର୍ତ୍ତମାନ ଆଜି ଆମେ ଏଇଟା ଡିସପ୍ଲେ କରୁଛୁ। ଏହାର ସପ୍ଲାଇର ଯେଉଁଠି ମାନେ ସପ୍ଲାଇ କରିଥିବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ଖୋଲତାଡ଼ ଜାରି ରହିଛି, କେଉଁଠି କ'ଣ ସପ୍ଲାଇ କରିଥିବେ। ଏହାଦ୍ୱାରା ଯେମିତି ସପ୍ଲାଇ ଚେନ୍କୁ ଆମେ ଭାଙ୍ଗିଦେବା, ଯେମିତି ଆମ ଷ୍ଟେଟ୍କୁ ଆସୁଥିବା ହଥିୟାର ଇତ୍ୟାଦିର ରୋକ ଲାଗିପାରିବ, ଏଇ ଚେଷ୍ଟା ରହୁଛି। ଏଇ ଚେଷ୍ଟାରେ ଆମେ ଆଗେଇ ଯାଇଛୁ।
ସାର୍, ଦୁଇ ଅଭିଯୁକ୍ତଙ୍କର ନାଁ କ'ଣ? ସେମାନେ ଏଠି ଆଗରୁ ଆସିଥିଲେ?
ଆମେ ଏଇ ତାର ନାମ ଅଛି ଦିବ୍ୟାଂଶୁ କୁମାର, ଡିଷ୍ଟ୍ରିକ୍ଟ ଖଗଡ଼ିଆ, ଚନ୍ଦନ କୁମାର, ଡିଷ୍ଟ୍ରିକ୍ଟ ଖଗଡ଼ିଆ, ବିହାର। ଏମାନେ ଏଠି ଆଗରୁ ବି ଆସିଥିଲେ। ଆସିକି ଏମାନେ ଏଟା ତା ଦ୍ୱାରା ହିଁ ଆମ ନଜରକୁ ଆସିଲେ, আমার ରାଡାରରେ, আমার ସ୍କାନରରେ ଆସିଲେ ଯେ ଏମାନେ ଏଠି ଆର୍ମ ସପ୍ଲାଇ କରିପାରନ୍ତି, କିନ୍ତୁ ଏବେ ଆର୍ମସ୍ ଆଣିନାହାନ୍ତି, ଯେତେବେଳେ ଡିଲ୍ ହେବ ତାପରେ ଆଣିବେ। ତ ଆମେ ଏଇ ପ୍ରକାର ଡିଲ୍କୁ ଆମେ ଡିକୟ ରଖକେ ଆମେ ତାକୁ ଟ୍ରାପ୍ କରିକେ ଯେଉଁ ଡିଲ୍ ଆମେ କରୁଛୁ କରିକେ କିଛି ତାଙ୍କର ଯାଉଛୁ, ସୋର୍ସ ପର୍ଯ୍ୟନ୍ତ ଯାଉଛୁ, ମ୍ୟାକ୍ସିମମ୍ ଆମେ କେମିତି ପାଇପାରିବୁ। ବିହାର ପୁଲିସକୁ ବି ଏହା ବିଷୟରେ ଇନଫର୍ମ କରାଯିବ, ସୋ that ସେମାନେ ବି ତାଙ୍କର ଯେଉଁ ଜାଗାରେ ରୁଟ୍ ଅଛି ସେ ଜାଗାରେ ଆମେ ଏଟା ପ୍ରହାର କରିପାରିବୁ।
ସାର୍, ଏମାନେ କେବେଠାରୁ ଭୁବନେଶ୍ୱର ଆସିଥିଲେ ଏବଂ ପୋଲିସ କେବେଠାରୁ ନଜର ରଖିଥିଲା ଏମାନଙ୍କୁ?
ଏଟା ଆଉ ସବିଶେଷ ତଥ୍ୟ କରାଯିବ ନାହିଁ, କାହିଁକି ଏଟା ଆପଣ ଜାଣୁଛନ୍ତି ଗୋଟେ ଅଲରେଡ଼ି ଗୋଟେ ଅନଗୋଇଂ ପ୍ରକ୍ରିୟା। ସବୁ ଜିନିଷଟା ଏଟା କଲେ ତାର ଫର୍ଦର ଇନଭେଷ୍ଟିଗେସନ୍ କିମ୍ବା ଫର୍ଦର ରିକଭରିରେ କିଛି ବାଧା ହେବ।
ସାର୍, ଏତେ ବନ୍ଧୁକ ସେମାନେ କାହାକୁ ବିକ୍ରି କରିଥାନ୍ତେ ଆଉ କେତେ ରେଟ୍ ଥିଲା, କେତେରେ କିଣୁଥିଲେ, କେତେରେ ବିକ୍ରି କରିଥାନ୍ତେ ଭୁବନେଶ୍ୱର?
ଆମେ ଏଟା ରେଟ୍ ଇତ୍ୟାଦିଟା କହୁନୁ, ଆମେ ସଚେତନ କରିବାକୁ ଚାହୁଁନୁ କାହାକୁ ଯେ କ'ଣ ରେଟ୍ ଚାଲୁଛି କ'ଣ ନାହିଁ। These are the articles. ଆଉ ଏଟା ଆମେ ତାଙ୍କ ସାଙ୍ଗେ କ'ଣ ଡିଲ୍ କଲୁ, ଏ ଡିଲ୍ଟା ଆମ ସାଙ୍ଗେ ହେଇଛି। ଆମେ ଏଟା କହିଲୁ ଏ ଡିଲ୍ଟା ସ୍ପେଶାଲ କ୍ରାଇମ୍ ୟୁନିଟ୍ ସାଙ୍ଗେ ହେଇଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ସାଙ୍ଗେ ଡିଲ୍ କରିକି ଏମାନେ ଏଠି ଆଣିଛନ୍ତି।
ତାଙ୍କର ମେନ୍ ସିଣ୍ଡିକେଟ୍ ପାଖରେ ପହଞ୍ଚିଲେ।
ହଁ, ସିଣ୍ଡିକେଟ୍ ଏବେ ବି ଏମାନେ ବି ଇମ୍ପୋର୍ଟାଣ୍ଟ ତାର ଫଙ୍କସନାରୀ ଅଛନ୍ତି। ସିଣ୍ଡିକେଟ୍ ପୁରା ଆମେ ଚେଷ୍ଟା ଚାଲୁଛି ସେ ପହଞ୍ଚିବା ପାଇଁ।
ସାର୍, ଗତ କିଛି ଦିନ ତଳେ ମଧ୍ୟ ଖୋର୍ଦ୍ଧାର କିଛି ମାଫିଆ ଗିରଫ ହୋଇଥିଲେ। ଏମାନେ କଣ ତାଙ୍କ ଲିଙ୍କରେ ଥିଲେ କି?
ଏଟା ବିଶେଷ କିଛି କହିବି ନାହିଁ। ଏବେ ଯେତେ ଷ୍ଟେପ୍ ଆମେ ଆଗକୁ ଯାଉଛୁ, ସବୁ କିଛି ନା କିଛି ଲିଙ୍କ, ଏକ ଲିଙ୍କ ଅନ୍ୟ ଲିଙ୍କକୁ ଆଗେ ବଢ଼ାଉଛି। ଆଗରୁ ଆମେ କହିଥିଲୁ ନା, ଏଟା ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂ ପାଇଁ ଆମେ ଯିବୁ, ତା ଦ୍ୱାରା ଏଟା ନଜର ରଖି ଏଟା କରାହେଇଛି।
ସାର୍, କାହାକୁ ଏମାନେ ବିକ୍ରି
ମୁଙ୍ଗେର ସହିତ ୟାଙ୍କର କିଛି ଲିଙ୍କ ରହିଛି କି? ମୁଙ୍ଗେରର ଯୋଉ
ମୁଙ୍ଗେର ସାଙ୍ଗେ ଯାହା ବର୍ତ୍ତମାନ ଆମକୁ ପ୍ରାଇମା ଫେସି ଇନଭେଷ୍ଟିଗେସନ ଜଣାପଡ଼ୁଛି ଯେ ଏମାନେ କହିବା ଅନୁସାରେ ମୁଙ୍ଗେରରେ ଏଟା ତୟାରୀ ହେଉଛି, କିନ୍ତୁ ସେଠି ଭେରିଫିକେସନ୍ ସେ ପୁଲିସକୁ ସାହାଯ୍ୟ ନେଇକି ହେବ।
ସାର୍, କୋଉମାନଙ୍କୁ ଏମାନେ ବିକ୍ରି କରିଥାନ୍ତେ? ତାଙ୍କ ଟାର୍ଗେଟରେ କୋଉମାନେ ଥିଲେ?
ଏଇ ବିଷୟରେ ଏଟା କିଛି କୁହାଯିବନି, ଏଟା ସିକ୍ରେଟଲି ଚାର୍ଜ ଅଛି।
ସେମାନେ ଆଗରୁ
ମୁଁ ଅଲରେଡ଼ି କହିଦେଇଛି କେଉଁମାନେ ନାହିଁ, ପୁଲିସ ତାକୁ ଡିଲ୍ କରିଛି। ଆପଣମାନେ ବାରମ୍ବାର ପଚାରୁଛନ୍ତି କେଉଁମାନେ ଟାର୍ଗେଟରେ ଥିଲେ। ଆରେ ପୁଲିସ ତାର ପୁଲିସ ତାର କଷ୍ଟମର, ପୁଲିସ ତାର ପଇସା ଦେବାଟା ଆଡ଼ଭାନ୍ସ, ପୋଲିସ ତାକୁ ପରସୁ କରିକି ଆଣିଛି।
ସାର୍, ଏଇ ଗ୍ୟାଙ୍ଗର ମୁଖ୍ୟ କଣ ଏମାନେ?
ଏବେ କ'ଣ ଆଉ ଜାଣିବାକୁ ଚାହୁଁଛନ୍ତି କି ଟାର୍ଗେଟ?
ସେମାନେ କେମିତି ଫାର୍ଷ୍ଟ ଟାଇମ୍ ନା ପୂର୍ବରୁ ଏମିତି ବାରମ୍ବାର ଆସିଛନ୍ତି, ଆଉ ଗୋଟେ ଡିଲ୍ କରିଛନ୍ତି, ସେମିତି ତଥ୍ୟ ପୋଲିସ?
ଆମକୁ ଖବର ମିଳିଥିଲା ଯେ ଏମାନେ ଏଠି ଆସିକି କିଛି ଲୋକମାନଙ୍କୁ ଏଟା ଟଚ୍ରେ ଥାଇପାରନ୍ତି। ସେ ଲୋକମାନେ କିଏ ଅଛନ୍ତି ଆପଣ ଏଟା କହିପାରିବେନି, ଆମକୁ ତାଙ୍କୁ ବି ଧରିବାର ଅଛି। ତେଣୁକରି ଆମେ ପ୍ଲାଣ୍ଟ କଲୁ ଯେ ଆମକୁ ଏଟା ଆର୍ମସ୍ ରିସିଭର ହିସାବରେ ଆଉ ତାକୁ ଟ୍ରେପ୍ କରିକି ସେଠୁ ଅଣା ହେଲା।
ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ? ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ? ଏଇ ଦୁଇ ଜଣ ନା ଆଉ?
ବର୍ତ୍ତମାନ ଏମାନେ ଦୁଇ ଜଣଙ୍କୁ ଧରା ହେଇଛି, ମାଷ୍ଟର ମାଇଣ୍ଡ ଏବେ ଆସର୍ଟେନ୍ ହେବ।
ସାର୍, କାର୍ବାଇନ୍ ପୋଲିସ ପାଖରେ ଥାଏ, ସେମାନଙ୍କ ପାଖକୁ କେମିତି ଆସିଲା?
ଆରେ ତୟାରୀ କରିଛନ୍ତି, କେମିତି ଆସିଲା? ଏଟା ବି ପୋଲିସ ପାଖରେ ହିଁ ଥାଏ। ଏଟା ବି ଏଟା
ସାର୍, କାର୍ବାଇନ୍ ତ ସାର୍, ସେମାନେ ଓଡ଼ିଶାକୁ କାହିଁକି ସେଫ୍ ଜୋନ୍ ଭାବୁଛନ୍ତି?
ଓଡ଼ିଶାରେ କୋଉଠି ଗୋଟେ ବଡ ଗ୍ୟାଙ୍ଗ ଧରା ହବ।
ସାର୍, ସେମାନେ ଓଡ଼ିଶାକୁ କାହିଁକି ସେଫ୍ ଜୋନ୍ ଭାବୁଛନ୍ତି? ଓଡ଼ିଶାରେ ସେମାନେ ବିକ୍ରି କରିପାରିବେ,
ପୁରା କଣ୍ଟ୍ରିରେ ଏଟା ପୁରା କଣ୍ଟ୍ରିରେ ଗୋଟେ ଅଛି ସେମିତି ଇଲିଗାଲ ଆର୍ମସ ଟ୍ରେଡ୍ ଚାଲେ।
ଟାର୍ଗେଟରେ କେବଳ ରାଜଧାନୀର କିଛି ଅପରାଧୀ ଥିଲେ ନା ରାଜ୍ୟର କିଛି ଅପରାଧୀ ଥିଲେ ଟାର୍ଗେଟରେ?
କି नहीं, କେବଳ ରାଜଧାନୀ ନାହିଁ, ସେଟା ବିଭିନ୍ନ ଜାଗା ହେଉଛି। ଆମେ କିନ୍ତୁ ସୀମିତ ନାହିଁ, ଆମେ ୱେଟ୍ କରିବୁ ନାହିଁ ଯେତେବେଳେ କେହି ରାଜଧାନୀରେ ଆସିବ ତାକୁ ଧରିବୁ, ଏଠି ଯାଇକି ପ୍ରୋଆକ୍ଟିଭଲି ଧରୁଛୁ।